କେତେ ବସନ୍ତର ରାତି ଚାହିଁ ଚାହିଁ ନ ପାଇଲି ସାକ୍ଷାତ ତୁମର। କେତେ ଆକାଶର କାୟା ପରି ଚାହିଁ ରହିଥିଲି। ଆସ ପ୍ରିୟା, ଆସ ମୋର ଆରାଧ୍ୟ ଦେବତା। ପ୍ରିୟା ବୋଲି କୋଳକୁ ଟାଣି ନିଅ ଥରେ। ଏ ବିରହିଣୀର ସ୍ଥାପିତ ପ୍ରାଣକୁ ଶୀତଳ କରାଅ ପ୍ରିୟ, ଶୀତଳ କରାଅ।
ରକ୍ତର ତାଣ୍ଡବ, ରକ୍ତର ତାଣ୍ଡବ। ଶତ୍ରୁର ତାଜା ରକ୍ତରେ ମୁଁ ଆଜି ହୋଲି ଖେଳ କରି ଆସିଛି।
ଏ କଣ ବାବା, କାହାକୁ ହତ୍ୟା କରିଅଛୁ?
ଗୋଟିଏ କିରାତ କୌଆ ଶବରକୁ।
କିରାତ କଣୁଆ ଶବର, ଏଥିରେ ତାର ଅପରାଧ?
ଅପରାଧ ଅମାର୍ଜନୀୟ। ମୋ ସାଙ୍ଗରେ ତର୍କ ଯୁକ୍ତି କରିବାରୁ ମୁଁ ତାକୁ
ଏଥିରେ ତାର ଦୋଷ?
ଦୋଷ ସେତିକି ନୁହେଁ ମା, ତୋର ରଚିତ ଗଣ୍ଡକୁ ସ୍ୱହସ୍ତରେ ବଦ୍ଧ କରି ମଦ ପାର୍ବତୀଙ୍କ ମନରେ ଦୁଃଖ ଆସିବା ଅପରାଧରେ ମୁଁ ତାକୁ ବଦ୍ଧ କରିବାକୁ ବାଧ୍ୟ ହେଲି।
ଆହା, କାହିଁକି ଗୋଟାଏ ନିର୍ଦ୍ଦୋଷୀକି ମାରି?
ସେ ନିର୍ଦ୍ଦୋଷୀ ନୁହେଁ ମା, ତୋର ରଚିତ ଗଣ୍ଡକୁ ଜାଣି ଶୁଣି ବଦ୍ଧ କରିଛି। ମୁଁ ତାକୁ ଛାଡ଼ିଲି କିପରି? ତେଣୁ ମୁଁ ତା ସହ ଯୁଦ୍ଧ କରିବାକୁ ବାଧ୍ୟ ହେଲି। ଶେଷରେ ତାର ଧନୁଶର ନେଇ ଆସିଛି ମା, ଏଇ ଦେଖ।
ତୁ କଣ କଲୁ ବାବା? ସ୍ୱାମୀ!
ତେବେ ସେ ବୀର କିଏ ମା? ସେ ଅଛନ୍ତି କେଉଁଠି?
ଯେ ଜଗତ ଜିତା ହସ୍ତିନା ବାରୁଣା ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ଜୟନ୍ତ ପଞ୍ଚାଜ ଦେଶର ବୀର ଅର୍ଜୁନ, ତାଙ୍କରି ଔରସରୁ ପାଇଅଛି ତୋତେ। କିନ୍ତୁ ତୁ ଜାରଜ କେବେ ହଉ ବାବା, କିନ୍ତୁ ତୁ ଜାରଜ କେବେ ହଉ।
ମା, ମୁଁ ଆଜି ଏତେ ବଡ଼ ବୀର ପୁତ୍ର ହୋଇ ଗୋଟେ ନିଜ ଠାରୁ କୁତ୍ସିତ ବାକ୍ୟ ଶୁଣିବାକୁ ହେଲା। ତେବେ ତୁମ୍ଭକୁ ସଙ୍ଗରେ ନ ନେଇ ଏଠାରେ ଛାଡ଼ିଗଲେ କାହିଁକି ମା? ମୋତେ ତାଙ୍କ ସନ୍ଧାନ ଦିଅ, ମୁଁ ତାଙ୍କ ନିକଟକୁ ଯିବି।
ନା ବାବା, ସେ କହି ଯାଇଛନ୍ତି ମୁଁ ଆସିଲା ପର୍ଯ୍ୟନ୍ତ ପୁତ୍ରଟିକୁ ଅତି ଯତ୍ନରେ ପାଳି ରଖିଥିବୁ। ତୋର ଯିବା ପ୍ରୟୋଜନ ନାହିଁ, କିନ୍ତୁ ଗଲେ ତୁ ତାଙ୍କୁ ଚିହ୍ନି ପାରିବୁ ନାହିଁ ବାବା, ଗଲେ ତୁ ତାଙ୍କୁ ଚିହ୍ନି ପାରିବୁ ନାହିଁ।
ଚିହ୍ନି ପାରିବି ନାହିଁ ମୋର ପିତାଙ୍କୁ? ତେବେ ସେ ତ ମୋତେ
ଚିହ୍ନିବେ ସେ ମତେ?
ମତେ ନେଇଚାଲ ମା, ମୁଁ ପିତାଙ୍କୁ ପ୍ରଣାମ କରି ପରିଚୟ ଦେଇ ଆସିବି।